Sanskar
91.2 FM.
Radio Sanskar 91.2 FM.
ଚତୁର୍ଭୁଜୋ ଜଗନ୍ନାଥଃ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭୋ ବେଦଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋକନଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ। କୋଟି ଓଡ଼ିଆଙ୍କ ମଉଡ଼ମଣି, ଜଗତର କର୍ତ୍ତା, ଜଗତର ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦେ ମନ ପ୍ରାଣ ସମର୍ପି ଭକ୍ତିପୂତ ପ୍ରଣାମ ଜଣାଇ ଶୁଭ ସନ୍ଧ୍ୟାର ପବିତ୍ର ମୁହୂର୍ତ୍ତରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ପ୍ରିୟ ସଖା ଆର୍ ଜେ ରାଜୁ। ଆଶା କରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ମୌସୁମୀର ଆଗମନରେ ଧରିତ୍ରୀ ମାତାର ପ୍ରଚଣ୍ଡ ରୌଦ୍ର ତାପରୁ ତ୍ରାହି ମିଳିବା ସହିତ ପ୍ରକୃତି ଏବେ ସବୁଜ ସୁନ୍ଦର ଦିଶିବାରେ ଲାଗିଲାଣି। ତେଣୁ ସେପଟେ ମହାପ୍ରଭୁଙ୍କର ଲୀଳାଖେଳା ଶ୍ରୀକ୍ଷେତ୍ରରୁ ନେଇ ସାରା ବିଶ୍ୱରେ ସମସ୍ତେ ଲୀନ ସେହି ନୀଳାଚଳିଆ ଭାବ ବିନୋଦିଆଙ୍କ ଭାବରେ। ଆଉ ମୁଁ ଏବେ ଆପଣମାନଙ୍କ ପାଖରେ ହାଜର ମୋର ଭକ୍ତି ଭାବ ଭରା ଅର୍ଘ୍ୟକୁ ନେଇ ରଥଯାତ୍ରା ଉପଲକ୍ଷେ ବିଶେଷ ପ୍ରସ୍ତୁତି ମଧୁମିତା ମିଶ୍ରଙ୍କ ରଚନା ମୋ ଆଖିରେ ତୁ। କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ ପ୍ରଥମେ ଶୁଣେଇ ଦେଉଛି ଆପଣଙ୍କୁ ଏକ ସୁମଧୁର ସଙ୍ଗୀତ, କେବଳ ଆପଣଙ୍କ ଅତି ପ୍ରିୟ ରେଡିଓ ଷ୍ଟେସନ ରେଡିଓ ସଂସ୍କାର 91.2 FM, ଆପଣଙ୍କ ଆତ୍ମବିଶ୍ୱାସର ସ୍ୱର। ଷ୍ଟେ ଟ୍ୟୁନ୍ଡ। ଚତୁର୍ଭୁଜୋ ଜଗନ୍ନାଥଃ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭୋ ବେଦଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋକନଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ। କୋଟି ଓଡ଼ିଆଙ୍କ ମଉଡ଼ମଣି, ଜଗତର କର୍ତ୍ତା, ଜଗତର ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦେ ମନ ପ୍ରାଣ ସମର୍ପି ଭକ୍ତିପୂତ ପ୍ରଣାମ ଜଣାଇ ଶୁଭ ସନ୍ଧ୍ୟାର ପବିତ୍ର ମୁହୂର୍ତ୍ତରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ପ୍ରିୟ ସଖା ଆର୍ ଜେ ରାଜୁ। ଆଶା କରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ମୌସୁମୀର ଆଗମନରେ ଧରିତ୍ରୀ ମାତାର ପ୍ରଚଣ୍ଡ ରୌଦ୍ର ତାପରୁ ତ୍ରାହି ମିଳିବା ସହିତ ପ୍ରକୃତି ଏବେ ସବୁଜ ସୁନ୍ଦର ଦିଶିବାରେ ଲାଗିଲାଣି। ତେଣୁ ସେପଟେ ମହାପ୍ରଭୁଙ୍କର ଲୀଳାଖେଳା ଶ୍ରୀକ୍ଷେତ୍ରରୁ ନେଇ ସାରା ବିଶ୍ୱରେ ସମସ୍ତେ ଲୀନ ସେହି ନୀଳାଚଳିଆ ଭାବ ବିନୋଦିଆଙ୍କ ଭାବରେ। ଆଉ ମୁଁ ଏବେ ଆପଣମାନଙ୍କ ପାଖରେ ହାଜର ମୋର ଭକ୍ତି ଭାବ ଭରା ଅର୍ଘ୍ୟକୁ ନେଇ ରଥଯାତ୍ରା ଉପଲକ୍ଷେ ବିଶେଷ ପ୍ରସ୍ତୁତି ମଧୁମିତା ମିଶ୍ରଙ୍କ ରଚନା ମୋ ଆଖିରେ ତୁ। କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ ପ୍ରଥମେ ଶୁଣେଇ ଦେଉଛି ଆପଣଙ୍କୁ ଏକ ସୁମଧୁର ସଙ୍ଗୀତ, କେବଳ ଆପଣଙ୍କ ଅତି ପ୍ରିୟ ରେଡିଓ ଷ୍ଟେସନ ରେଡିଓ ସଂସ୍କାର 91.2 FM, ଆପଣଙ୍କ ଆତ୍ମବିଶ୍ୱାସର ସ୍ୱର। ଷ୍ଟେ ଟ୍ୟୁନ୍ଡ।
Radio Sanskar
91.2 FM.
Welcome back ଶ୍ରୋତା ବନ୍ଧୁ। ଭଜନଟି ନିଶ୍ଚୟ ଉପଭୋଗ କରିଥିବେ।
ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ଆଖିରେ ତୁର ଷଷ୍ଠ ଅଧ୍ୟାୟକୁ। ଗତ ଅଧ୍ୟାୟରେ ଶୁଣିଥିଲେ, ମାଣିକ ଠାରୁ ପ୍ରଭୁ ଦହି ପିଇ ଚାଲି ଯାଇଥିଲେ ଏବଂ ତାପରେ ମାଣିକକୁ ଉପଯୁକ୍ତ ସମ୍ମାନ ଦେଇ ଗଜପତି ଆଗେଇ ଚାଲିଲେ କାଞ୍ଚି ଅଭିମୁଖେ। ଘମାଘୋଟ ଲଢ଼େଇ ହୋଇଥିଲା, ଆଉ ସେହି ଲଢ଼େଇରେ ବିଜୟ ହୋଇ ଗଜପତି ମହାରାଜା ରାଜକୁମାରୀ ପଦ୍ମାବତୀକୁ ସାଙ୍ଗରେ ନେଇ ଫେରି ଆସିଲେ। ଆହୁରି ମଧ୍ୟ କାଞ୍ଚିର ଆରାଧ୍ୟ ଗଣପତିକୁ ସାଙ୍ଗରେ ନେଇ ଆସିଥିଲେ ନିଜ ସହିତ। ଆଜି ମଧ୍ୟ ପୁରୀ ଶ୍ରୀମନ୍ଦିରରେ କାଞ୍ଚି ଗଣପତି ବିରାଜମାନ କରିଛନ୍ତି। ଯୁଦ୍ଧରୁ ଫେରିବା ପରେ ଗଜପତି ମହାମନ୍ତ୍ରୀକୁ କହିଥିଲେ ରାଜକୁମାରୀଙ୍କୁ ଏକ ଝାଡ଼ୁଦାର ସହ ବିବାହ ଦେଇ ନିଜ ଅପମାନର ଉଚିତ ପ୍ରତିଶୋଧ ନେବାକୁ। ଶ୍ରୀଜୀଉ ବାହାରୁଥିଲେ ନିଜ ମାଉସୀ ଘରକୁ। ଶ୍ରୀଗୁଣ୍ଡିଚା ରଥଯାତ୍ରା ପାଇଁ ସମସ୍ତେ ସଜ ହେଉଥିଲେ। ସକାଳୁ ଟିକେ ଖେଚୁଡ଼ି ଭୋଗ ଖାଇ ମହାବାହୁ ଧାଡ଼ି ପହଣ୍ଡିରେ ଆସି ରଥ ଉପରେ ବିରାଜମାନ କରିଥାନ୍ତି। ଉତ୍କଳର ମଉଡ଼ମଣି, ଜାତିର ଗୌରବ ଗଜପତି ମହାରାଜ ପୁରୁଷୋତ୍ତମ ଦେବ ପ୍ରଥା ଅନୁଯାୟୀ ରଥ ଉପରକୁ ଆସିଲେ। ଗରାବଡୁ ହାତୁଆଣି ଦେବା ପରେ ଘଟୁଆରୀ ଘୋଳ ଚନ୍ଦନ ବା ଛେରା ସିଞ୍ଚନ କରିବା ପାଇଁ ହାତରେ ରୂପା କଳସ ଧରି ଠିଆ ହୋଇଥାନ୍ତି। ପାଖରେ ମନ୍ତ୍ର ଉଚ୍ଚାରଣ ସହିତ ଧବଳ ସୁଗନ୍ଧିତ ପୁଷ୍ପ ସିଞ୍ଚନ ପରେ ହାତରେ ଧରିଥିବା ସୁନା ବେଣ୍ଟ ଲଗା ରୂପା ଝାଡୁ ଧରି ମହାରାଜା ଛେରା ପହରା ଆରମ୍ଭ କଲେ। ପ୍ରତ୍ୟେକ ଥର ପାଦ ଆଗକୁ ବଢ଼ାଇଲା ବେଳେ ନିଜକୁ ସେ ପ୍ରଭୁଙ୍କର ଭୃତ୍ୟ ମନେ କରି ନିଜକୁ ସମର୍ପି ଚାଲିଥିଲେ ତାଙ୍କ ନିକଟରେ। ଜାତି ପ୍ରଥାର ସଂକୀର୍ଣ୍ଣତାକୁ ବହୁତ ପଛରେ ପକେଇ ଆଗେଇ ଚାଲିଥିଲେ ସେ। ଠିକ୍ ସେହି ସମୟରେ ମହାମନ୍ତ୍ରୀଙ୍କ ଆଜ୍ଞା ପାଇ ରାଜକୁମାରୀ ପଦ୍ମାବତୀ ବରଣମାଳା ଲମ୍ବେଇ ଦେଇଥିଲେ ତାଙ୍କ ଗଳାରେ। ଆଉ ମହାମନ୍ତ୍ରୀ କହି ଉଠିଲେ ଯେ ମହାରାଜାଙ୍କ ଆଜ୍ଞା ଅନୁସାରେ ଦୁନିଆର ସର୍ବଶ୍ରେଷ୍ଠ ଝାଡ଼ୁଦାରଙ୍କ ସହିତ କାଞ୍ଚି ରାଜାଜେମାଙ୍କୁ ସମର୍ପି ଦେଇଥିଲେ। ଭଲା ମହାପ୍ରଭୁଙ୍କ ସେବକଠାରୁ ଉତ୍କୃଷ୍ଟ କିଏ ଆଉ ହେଇପାରେ ଏ ଜଗତରେ? ସତରେ ଜାତି, ଧର୍ମ, ବର୍ଣ୍ଣ ନୁହେଁ, ବରଂ ଭକ୍ତି ହିଁ ଭକ୍ତର ପ୍ରକୃତ ପରିଚୟ ବୋଲି ଅନେକ ଥର ତୁ ପ୍ରମାଣ କରିଆସିଛୁ। ନିଜର ଦିବ୍ୟଲୀଳା ସହିତ ଯୁଗ ଯୁଗ ଧରି ମାନବ ସମାଜକୁ ଦିଗ୍ଦର୍ଶନ ଦେବା ସହିତ ଅନୈତିକ ଆଉ ଗତାନୁଗତିକ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବାକୁ ତୁ ରଚନା କରିଥିବା ଦିବ୍ୟ ପ୍ରସଙ୍ଗ ସବୁ ସତରେ ତୋ ପରି ହିଁ ବହୁତ ଆକର୍ଷଣୀୟ କାଳିଆ। ଆଉ କାଳିଆ ପରି ଆହୁରି ଆକର୍ଷଣୀୟ ଏହି କାଳିଆର ସୁନ୍ଦର ଭକ୍ତି ଭାବ ଭରା ଭଜନଟି। ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡିଓ ଷ୍ଟେସନ ରେଡିଓ ସଂସ୍କାର 91.2 FM, ଆପଣଙ୍କ ଆତ୍ମବିଶ୍ୱାସର ସ୍ୱର।
आहे ମହାବାହୁ, आहे ମହାବାହୁ, आहे ମହାବାହୁ, ଦିନଟିଏ ପାଇଁ ସ୍ୱର୍ଗ ଦ୍ୱାର ଜୋଇ ଲିଭି ଯାଉ। ଦିନଟିଏ ପାଇଁ ସ୍ୱର୍ଗ ଦ୍ୱାର ଜୋଇ ଲିଭି ଯାଉ। ପେଞ୍ଚା ନ ହେଉ ଖଇ କଉଡ଼ି, ବଳା ନ ହେଉ ପାଳ ଦଉଡ଼ି, ବଡ଼ ଦାଣ୍ଡ ଦେଇ ନ ଯାଉ କୋକେଇ ଗୁହାରି ଶୁଣିବା ହେଉ। ଦିନଟିଏ ପାଇଁ ସ୍ୱର୍ଗ ଦ୍ୱାର ଜୋଇ ଲିଭି ଯାଉ, ଲିଭି ଯାଉ। आहे ମହାବାହୁ, आहे ମହାବାହୁ, आहे ମହାବାହୁ।
Radio Sanskar
91.2 FM.
Radio Sanskar 91.2 FM.
Hello, welcome back ପ୍ରିୟ ଜଗନ୍ନାଥ ପ୍ରେମୀ ଶ୍ରୋତା ବନ୍ଧୁ। ପୁନଃ ସ୍ୱାଗତ କରୁଛି ରେଡିଓ ସଂସ୍କାର 91.2 FM କୁ। ମୁଁ ଆପଣଙ୍କ ପ୍ରିୟ ସଖା ଆରଜେ ରାଜୁ। ଶ୍ରୀୟା ଚଣ୍ଡାଳୁଣୀ ନାଁ ନିଶ୍ଚୟ ଶୁଣିଥିବେ। ତେବେ ଆମ କାଳିଆ ସାଆନ୍ତ ଆଉ ଶ୍ରୀୟା ଚଣ୍ଡାଳୁଣୀକୁ ନେଇ କ'ଣ ରହିଛି ଲୀଳାଖେଳା, ଆସନ୍ତୁ ଶୁଣିବା। ଏହି ପ୍ରସଙ୍ଗରେ ସବୁଠୁ ପ୍ରଥମେ ମନେ ପଡ଼େ ଶ୍ରୀୟା ଚଣ୍ଡାଳୁଣୀର ଅନାବିଳ ପ୍ରେମ ଭକ୍ତି କଥା। ଲୋକକଥା ଅନୁସାରେ ମାର୍ଗଶିର ଗୁରୁବାର ଦିନ ସକାଳୁ ମା ମହାଲକ୍ଷ୍ମୀ ତୋତେ କହିଲେ ଯେ ସେ ଭ୍ରମଣରେ ଯିବାକୁ ବାହାରିଛନ୍ତି, କାରଣ ସେ ଅନ୍ନପୂର୍ଣ୍ଣା ଆଉ ସମସ୍ତଙ୍କୁ ଧନଧାନ୍ୟ ପ୍ରଦାନ କରିବାକୁ ତାଙ୍କୁ ସେତେବେଳେ ଯିବାକୁ ହିଁ ଥିଲା। ତୁ ତାଙ୍କୁ କହିଦେଇଥିଲୁ ଯେ ସେ ଯେମିତି ରୋଷେଇ କାର୍ଯ୍ୟ ସମାପ୍ତ କରି ଯାଇପାରିବେ। ଯାହା ହେଲେ ବି କାଳିଆ, ଖାଇବା ଲୋଭ ତୁ ସମ୍ଭାଳି ପାରୁନା। ସେ ଯାହା ବି ହେଉ, ମା ଜଗତଜନନୀ ନଗରୀ ଭ୍ରମଣ କରିବା ସମୟରେ ବ୍ରାହ୍ମଣ ସାହିରୁ ଆରମ୍ଭ କରି ଚାରିଆଡ଼େ ବୁଲିଲେ। କିନ୍ତୁ ଲୋକମାନଙ୍କ ଚଳନି ଦେଖି ତାଙ୍କୁ କିଛି ଭଲ ଲାଗିଲାନି। କାହାର ବସ୍ତ୍ରରେ ଅସଂଯମତା ଥିଲା ତ କାହାର କେଶ ବିନ୍ୟାସରେ ଥିଲା ସମ୍ପୂର୍ଣ୍ଣ ଅନିୟମିତତା। ଘର ଦ୍ୱାର ଅପରିଷ୍କାର ଦେଖି ତାଙ୍କ ମନ ଦୁଃଖ ହେଇଯାଉଥିଲା ବେଳେ ସେ ହଠାତ୍ ଦେଖିଲେ ଏକ ଘର ଦୁଆରେ ଗୋବର ପାଣି ଲିପାଯାଇ ସୁନ୍ଦର ଝୋଟି ସବୁ ପଡ଼ିଥିଲା। ଧୂପ, ଦୀପ, ଝୁଣା ଆଦି ବାସ୍ନାରେ ସେଇ ଘରଟି ମହକୁଥିଲା। ତା ସହ ସେଇ ଝୋଟି ଉପରେ ପଡ଼ିଥିବା ଅଷ୍ଟଦଳ ପଦ୍ମ ଦେଖି ତାଙ୍କ ମନ ସ୍ନେହ ଶରଧାରେ ପୁରି ଉଠିଲା। ଆଉ ସେ ନିଜେ ସେହି ପଦ୍ମ ଉପରେ ପାଦ ଦେଇ ସେ କୁଟୀରରେ ପ୍ରବେଶ କଲେ। କେତେ ସୁନ୍ଦର ନା, କେତେ ସୁନ୍ଦର ନା ଏହି ଉପାଖ୍ୟାନ! ଏଠି ଦେବତାଙ୍କୁ ଡାକିବା ପାଇଁ ମନ୍ତ୍ର, ହୋମ, ଯଜ୍ଞର ଆବଶ୍ୟକତା ହୁଏନି, ବରଂ ସ୍ୱଚ୍ଛ ଆଧ୍ୟାତ୍ମିକ ବାତାବରଣରେ ମନ ଲଗେଇ ଈଶ୍ୱରଙ୍କୁ ଆବାହନ କଲେ ସେ ନିଶ୍ଚୟ ଆସିଯାଆନ୍ତି। ସେହି ଘରଟି ଶ୍ରୀୟା ଚଣ୍ଡାଳୁଣୀର ଛୋଟିଆ କୁଡ଼ିଆ ଥିଲା। ବିଷ୍ଣୁ ଭକ୍ତିରେ ସେ ନିଜ ଜୀବନ କାଟୁଥିଲା। ମା ମହାଲକ୍ଷ୍ମୀଙ୍କ ମନ ତା ପୂଜାରେ ପ୍ରସନ୍ନ ହେବାରୁ ସେ ତାକୁ ବରଦାନ ଦେବାକୁ ଚାହିଁଲେ। କିନ୍ତୁ ସେ କ'ଣ ଜାଣିଥିଲା କି କେମିତି ବର ମାଗନ୍ତି? ତେଣୁ ମା ନିଜେ ତାକୁ ଯାଚି କରି ଅନେକ ବର ଦେଲେ। ଧନଧାନ୍ୟରେ ତା ଘର ପୁରି ଉଠିଲା। ନିସନ୍ତାନ ସନ୍ତାପ ତାର ଦୂର ହେଲା। ଦୁନିଆରେ ମା ମହାଲକ୍ଷ୍ମୀଙ୍କର ପୂଜା ବିଧି ସମସ୍ତେ ଜାଣିଲେ। କି ସୁନ୍ଦର କଥା ଦୁନିଆକୁ ମା ଶିଖେଇ ଦେଲେ ସତରେ। ଭାବଭକ୍ତିର ଅପୂର୍ବ ସମନ୍ୱୟ ରକ୍ଷା କରି ସେ ଭକ୍ତକୁ କେତେ ବରଦାନ ଦେଇ ଦେଉଳକୁ ଫେରି ଆସିଲେ ଖୁସିରେ। ଆଉ ଆପଣଙ୍କୁ ଖୁସି କରିବା ପାଇଁ ମୁଁ ଶୁଣେଇ ଦେଉଛି ଏକ ସୁମଧୁର ସଙ୍ଗୀତ। ଶୁଣୁଥାନ୍ତୁ ଆପଣଙ୍କ ଅତି ପ୍ରିୟ ରେଡିଓ ଷ୍ଟେସନ ରେଡିଓ ସଂସ୍କାର 91.2 FM, ଆପଣଙ୍କ ଆତ୍ମବିଶ୍ୱାସର ସ୍ୱର।
ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା, କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
କୃଷ୍ଣ ହିଁ ସୃଷ୍ଟି, ରାଧା ସଚନା, କୃଷ୍ଣ ସତ ସ୍ୱର, ରାଧା ମୂର୍ଚ୍ଛନା, ରାଧା ହିଁ ଧାରା, ଧାରା ହିଁ ରାଧା, ରାଧା ବିନା କୃଷ୍ଣ ନୁହେଁ ସମ୍ପୂର୍ଣ୍ଣ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ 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 କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ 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 କୃଷ୍ଣ।
କୃଷ୍ଣ।
Radio Sanskar
91.2 FM.
Radio Sanskar 91.2 FM.
ଚଣ୍ଡାଳୁଣୀ ଘର ଯାଇଥିଲେ ଲକ୍ଷ୍ମୀ, ଶ୍ରୀମନ୍ଦିର ତାଙ୍କୁ ମନା। ଶବରୀ ଅଇଁଠା ଖାଇଥିଲୁ ତୁ, ନିଜ ଆଡ଼େ ଟିକେ ଅନା। ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଜଗତର ନାଥ ଜଗନ୍ନାଥଙ୍କ କଥାମୃତ ଭିତ୍ତିକ କାର୍ଯ୍ୟକ୍ରମ ମୋ ଆଖିରେ ତୁ। ଚାଲନ୍ତୁ ଶୁଣିବା କାଳିଆର କଥା। କିନ୍ତୁ ତୁ କଣ କଲୁ କାଳିଆ? ବଳଭଦ୍ରଙ୍କୁ ବଚନ ଦେଇଥିଲୁ ତାଙ୍କ କଥା ଶୁଣିବୁ ବୋଲି। ତା ବୋଲି କଣ ନିଜ ବିବାହିତା ପତ୍ନୀକୁ କିଏ ଏମିତି କଟୁ କଥା କୁହେ? ଚଣ୍ଡାଳ ସାହିକୁ ଯାଇଥିଲେ ବୋଲି ସେ ମଧ୍ୟ ଚଣ୍ଡାଳୁଣୀ ହୋଇଗଲେ ବୋଲି ଏ କଥା କହିଲୁ। ଆଉ ତାଙ୍କର ଭୁଲ ପାଇଁ ଶାସ୍ତି ବିଧାନ ମଧ୍ୟ କରିଥିଲୁ। ବାহ ବାହାରେ ଜଗା, କେତେ ବଢିଆ ଭାବରେ ଏ ଦୁନିଆ ଆଗରେ ବିଭୁ ପ୍ରେମର ଏକ ଶକ୍ତ ଉଦାହରଣ ରଖିବାକୁ କେମିତି ରାସ୍ତା ବାହାର କଲୁ। ଶେଷରେ ମା ଅନ୍ନପୂର୍ଣ୍ଣାଙ୍କ ଠାରୁ ନିଜେ ଦୂରେଇ ଗଲୁ। ଅସ୍ପୃଶ୍ୟ ଭକ୍ତ ଘରକୁ ଯାଇଥିବାରୁ ସେ ମଧ୍ୟ ଅସ୍ପୃଶ୍ୟ ହୋଇଯାଇଥିବା ଅପମାନ ସହି ନ ପାରି ସେ ବଡ଼ ଦେଉଳ ଛାଡ଼ି ଚାଲିଗଲେ। ତୁ ତ ନିଜେ ଶବରୀ ଅଇଁଠା ଖିଆ, ଗୋପାଳୁଣୀ ଲବଣୀ ଚୋରା ନା? ତେବେ ତୁ କେବେଠାରୁ ଏଇ ଜାତି ବର୍ଣ୍ଣ ଧର୍ମ ଦେଖିବା ଆରମ୍ଭ କଲୁ? ମାଙ୍କ ଏସବୁ କଥାର ସଠିକ ଉତ୍ତର ନ ଦେଇ ଏହି ମହାଲୀଳା ଅନାୟାସରେ ହେବାକୁ ଦେଲୁ। ମା ମଧ୍ୟ ଅଭିଶାପ ଦେଇ ଚାଲିଗଲେ ଯେ ବିନା କାରଣରେ ତାଙ୍କୁ ଏତେ କଟୁ କଥା କହି ଅପମାନ କରିଥିବା କାରଣରୁ ତୋତେ ମଧ୍ୟ 12 ବର୍ଷ ଯାଏଁ ଅନ୍ନ ଜଳ ମିଳିବନି। ଯେତେ ଦିନ ଯାଏ ସେ ନିଜେ ତୋତେ ଖାଇବାକୁ ଦେଇନାହାନ୍ତି, ତୁ ଉପବାସରେ ରହିବୁ। ମହାଲକ୍ଷ୍ମୀ ଚାଲିଗଲା ପରେ ନିଦ୍ରା ଦେବୀଙ୍କୁ ଡାକି ସେ ତୋତେ ଗାଢ଼ ନିଦ କରେଇ ଦେବାକୁ କହିଲେ। ଆଉ ସେତିକି ସମୟ ମଧ୍ୟରେ ଅଷ୍ଟବେତାଳଙ୍କୁ ଡାକି ବଡ଼ ଦେଉଳର ସବୁ ଧନ ରତ୍ନ ଜିନିଷପତ୍ର, ଏପରିକି ବଡ଼ ଠାକୁର ଆଉ ତୁ ପିନ୍ଧୁଥିବା ପାଟ ବସ୍ତ୍ର ଅଳଙ୍କାର ମଧ୍ୟ ସବୁ ନେଇ ଆସିବାକୁ କହିଲେ। 52 କୋଟି ଭଣ୍ଡାରକୁ ବେତାଳମାନେ ବୋହି ନେଲେ, ହେଲେ ସେମାନେ ତୋ ଦେହରେ ହାତ ଲଗାଇବାକୁ ଭୟ କଲେ। ମା ତେଣୁ ରତ୍ନପଲଙ୍କ ପାଖରେ ଏକ ଦଉଡ଼ିଆ ଖଟ ପକେଇ ତା ଉପରକୁ ତୋତେ ଗଡ଼େଇ ଦେଇ ସେହି ଖଟକୁ ଆଣିଦେବାକୁ ଆଜ୍ଞା ଦେଲେ। ଯେଉଁ କାଳିଆର ନିଦ ରାଧାରାଣୀ କେଉଁ କାଳରୁ ହଜେଇ ଦେଇଛି, ସେହି କାଳିଆକୁ ସେଦିନ ସତରେ କେତେ ନିଦ ଲାଗିଥିଲା ରେ। ସତରେ ଶ୍ରୋତା ବନ୍ଧୁ, ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି। ଏମିତି ହରିନାମ ପାନ କରୁଥିଲେ, କାଳିଆର କଥା ଶୁଣୁଥିଲେ, ଦିନ ରାତି ଭୋକ ଶୋଷ କିଛି ଜଣା ପଡ଼େନି। କିନ୍ତୁ ଏବେ ସମୟ ହେଇଛି ଏକ ସୁମଧୁର ଭକ୍ତି ଭାବ ଭରା ସଙ୍ଗୀତର ଶୁଣୁଥାନ୍ତୁ ରେଡିଓ ସଂସ୍କାର 91.2 FM, ଆପଣଙ୍କ ଆତ୍ମବିଶ୍ୱାସର ସ୍ୱର।
ମୋର ଭାବ ନିଅଣ୍ଟ ତତେ ପୂଜିବା ପାଇଁ, ମୋର ଲାଭ ନିଅଣ୍ଟ ଋଣ ସୁଝିବା ପାଇଁ। ମୋର ଭାବ ନିଅଣ୍ଟ ତତେ ପୂଜିବା ପାଇଁ, ମୋର ଲାଭ ନିଅଣ୍ଟ ଋଣ ସୁଝିବା ପାଇଁ। ମୁଁ ମଣିଷଟେ ହେଲେ ତୁ ମଣିମା, ମୁଁ ମଣିଷଟେ ହେଲେ ତୁ ମଣିମା, ମୋର ଜ୍ଞାନ ନିଅଣ୍ଟ ତତେ ବୁଝିବା ପାଇଁ। ମୋର ଭାବ ନିଅଣ୍ଟ ତତେ ପୂଜିବା ପାଇଁ, ମୋର ଲାଭ ନିଅଣ୍ଟ ଋଣ ସୁଝିବା ପାଇଁ।
Radio Sanskar
91.2 FM.
Radio Sanskar 91.2 FM.
ଜୟ ଜଗନ୍ନାଥ। ଜଗନ୍ନାଥ ପ୍ରେମୀ ଶ୍ରୋତାବନ୍ଧୁକୁ ପୁଣି ଥରେ ସ୍ୱାଗତ କରୁଛି ରେଡିଓ ସଂସ୍କାର 91.2 FM ରେ। ମୁଁ ଆପଣଙ୍କ ପ୍ରିୟ, ଆପଣଙ୍କ ଭାବରେ ବନ୍ଧା, ଆପଣଙ୍କ ପ୍ରିୟ ସଖା ଆର୍ ଜେ ରାଜୁ। ଶ୍ରୋତାବନ୍ଧୁ, ଯେତେବେଳେ ଦୁଃଖ ଆସେ, କଷ୍ଟ ଆସେ, ସେତେବେଳେ ଆମେ ନିଜକୁ ସମ୍ଭାଳି ପାରନ୍ତିନି, ଦୁଃଖରେ ଆମେ ଭାଙ୍ଗି ପଡ଼ନ୍ତି। ଯେତେବେଳେ ସ୍ୱୟଂ ଦୁନିଆକୁ ରଚିଥିବା ସୃଷ୍ଟିକର୍ତ୍ତା ଯେତେବେଳେ ଦୁଃଖ କଷ୍ଟ ଭୋଗିଥାନ୍ତି, ଆମେ ତାହେଲେ କିଏ? ସ୍ୱୟଂ ଜଗନ୍ନାଥଙ୍କର ଯେତେବେଳେ ଭୋଗାଭୋଗ ଅଛି, ଆମେ ତ ଛାର ମାନବ, ଆମକୁ ଯାହା ଭୋଗିବାର ଥିବ ନିଶ୍ଚୟ ଆମେ ଭୋଗିବା। ତେଣୁକରି ପ୍ରତିକୂଳ ପରିସ୍ଥିତିରେ ନିଜକୁ ସମ୍ଭାଳିବା ଦରକାର। ତେବେ ଚାଲନ୍ତୁ ଶୁଣିବା ମହାପ୍ରଭୁଙ୍କର କ'ଣ ଅଛି ଭୋଗାଭୋଗ। ଦିନ 2 ଘଡ଼ି ସମୟରେ ଦୁଇ ଭାଇଙ୍କର ନିଦ ଭାଙ୍ଗିଲା, ହେଲେ ମୁହଁ ଧୋଇବା ପାଇଁ ପାଣି ଟିକେ ମିଳିଲାନି। ଭୋକରେ ପେଟ ଜଳୁଥିଲା। ତେଣୁ ରୋଷେଇ ଘରକୁ ଯାଇ କିଛି ଖାଇବା ପଦାର୍ଥ ଖୋଜିଲା ବେଳକୁ ଆଉ କେଉଁଠି କିଛି ବି ମିଳିଲାନି। ଏପରିକି ମିଳିଥିବା ଗୋଟିଏ ସୁନା ମୁଦି ବେଙ୍ଗି ପିତ୍ତଳ ହୋଇଗଲା। ଚେଷ୍ଟା କଲୁ ତୁ ବଡ଼ ଭାଇଙ୍କୁ ବୁଝାଇବାକୁ ଯେ ଲକ୍ଷ୍ମୀ ଘର ଛାଡ଼ି ଯିବା ପରେ ଏମିତି ଅସୁବିଧା ହେଉଛି, ଏଥର ତାଙ୍କୁ ବୁଝେଇ ସୁଝେଇ ଫେରାଇ ଆଣିବାକୁ ହେବ। କିନ୍ତୁ ବଳଭଦ୍ର ଠାକୁରେ ମାନିଲେନି। ଅତଏବ ତୁ ସେହି ମହାଲୀଳାକୁ ଆହୁରି ଆଗକୁ ବଢ଼େଇ ନେଲୁ। ପଦ୍ମନାଡ଼ ଖାଇ ଜୀବନ ବଞ୍ଚାଇବାକୁ ଉଦ୍ୟତ ହେଲା ବେଳେ ଲକ୍ଷ୍ମୀଙ୍କ ଆଜ୍ଞାରୁ ପଦ୍ମପୋଖରୀ ଶୁଖି ପଙ୍କ ହୋଇଗଲା। ଶେଷରେ ଦୁଇ ଭାଇ ଛିଣ୍ଡା ଉତ୍ତରୀୟ ପକେଇ ଭିକ୍ଷା ମାଗିବାକୁ ବାହାରିଲ। ଲକ୍ଷ୍ମୀଙ୍କ କୋପରୁ ଚିତା ଗ୍ରହଣ କରିବାକୁ ମଧ୍ୟ ପାଣି ଟୋପେ ମିଳିଲାନି। ସତରେ କାଳିଆ, ତୋ ଲୀଳା କଥା କଣ କହିବି? ଜଗତର ସ୍ୱାମୀ ହୋଇ ତୁ ଏଇ ଦଶା ଭୋଗିଲୁ। ଶେଷରେ ବନ୍ଧୁପଣେ ଯାଇଥିବା ସୁଦାମାର ଖୁଦ ଭଜା ଖାଇ ତାର ସବୁ ଦୁଃଖ ଦୂରେଇ ଦେଇ ତାକୁ ଧନ ପ୍ରଦାନ କରିଦେଇଥିବା କାଳିଆ ସାଆନ୍ତ, ଫଳ ଟୋକେଇରୁ ଫଳ ନେଇ ତା ବଦଳରେ ସେଥିରେ ମଣିମୁକ୍ତା ଭରି ଦେଇଥିବା କାଳିଆ ସାଆନ୍ତ, ଗୋଟିଏ ଅନ୍ନର ଦାନା ଖାଇ ହେକୁଟି ମାରି ଦୁର୍ବାସା ସମେତ ଅନେକ ସାଧୁଙ୍କ ପେଟ ଭରି ଦେଇଥିବା କାଳିଆ ସାଆନ୍ତ, ତୁ ଫେରେ ପାଣି ଟୋପେ ପାଇଲୁନି? ଭୋକରେ ବଡ଼ପଣ୍ଡାଙ୍କ ଘରକୁ ଯାଇ ଖାଇବାକୁ ଉଦ୍ୟତ ହେଲା ବେଳେ ଲକ୍ଷ୍ମୀଙ୍କ ଆଦେଶ ପାଇ ସବୁ ଖାଇବା ପଦାର୍ଥ ଉଭାନ ହେଇଯିବା ଏବଂ କବୀର ଖଇ 5 ମଣ ଦେବାକୁ ଆଗେଇଲା ବେଳେ ତାଙ୍କ ହାତରୁ ପବନ ଆସି ଖଇ ଉଡ଼େଇ ନେବା ଘଟଣା ଜଣେଇ ଦିଏ କିପରି ମାତା ମହାଲକ୍ଷ୍ମୀଙ୍କ ପ୍ରତ୍ୟେକ ଆଦେଶକୁ ତୁ ମହତ୍ଵ ଦେଇ ଦାମ୍ପତ୍ୟ କର୍ତ୍ତବ୍ୟର ପାଳନ କରିବା ଶିଖେଇ ଦେଇଛୁ। ସତରେ ଶ୍ରୋତା ବନ୍ଧୁ, ଥରେ ଚିନ୍ତା କଲେ, ମହାପ୍ରଭୁଙ୍କର ଏହି ଲୀଳାଖେଳା ଭୋଗାଭୋଗ ପଛରେ ହାତ କେବଳ ସେହି କାଳିଆ ଠାକୁରର ନା? ତେବେ ଏମିତି ଅନେକ କଥା ଆଗକୁ ଅଛି, କିନ୍ତୁ ଏବେ ସମୟ ହୋଇଛି ଏକ ସୁମଧୁର ସଙ୍ଗୀତର। ଶୁଣୁଥାନ୍ତୁ ରେଡିଓ ସଂସ୍କାର 91.2 FM, ଆପଣଙ୍କ ଆତ୍ମବିଶ୍ୱାସର ସ୍ୱର।
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମାର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମାର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଅବଢ଼ା ରାନ୍ଧିବି ଆଉ କା ପାଇଁ, ବଡ଼ ଖିଆ ଯଦି ପାଖରେ ନାହିଁ। 60 ପଉଟି 56 ଭୋଗ, କାହା ସାଥେ ବସି କରିବି ଭାବ? ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ମୁଁ ସୁବେଶ କରିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
Radio Sanskar
91.2 FM.
Radio Sanskar 91.2 FM.
ଅବଢ଼ା ରାନ୍ଧିବି ଆଉ କା ପାଇଁ, ବଡ଼ ଖିଆ ଯଦି ପାଖରେ ନାହିଁ। 60 ପହୁଟି 56 ଭୋଗ, କାହା ସାଙ୍ଗେ ବସି କରିବି ଭାଗ? ଅବଢ଼ା ରାନ୍ଧିବି ଆଉ କା ପାଇଁ, ବଡ଼ ଖିଆ ଯଦି ପାଖରେ ନାହିଁ। ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମୋ ଆଖିରେ ତୁ, ରଚନା ମଧୁମିତା ମିଶ୍ର। ଶେଷରେ ନାରଦ ମୁନିଙ୍କ ସହାୟତାରେ ତୁ ମହାଲକ୍ଷ୍ମୀଙ୍କ ବାସସ୍ଥାନ ଠିକଣା ପାଇ ବଡ଼ ଭାଇଙ୍କ ସହିତ ସେଠାକୁ ଯାଇଥିଲୁ। ସେଇଠି ମଧ୍ୟ ନିଜ ଦିବ୍ୟଲୀଳା ଦେଖେଇ ବଡ଼ ଭାଇଙ୍କ ଆଗ୍ରହ କ୍ରମେ ନିଜ ହାତରେ ନିଜେ ରୋଷେଇ କରି ଖାଇବାକୁ ନୂଆ ହାଣ୍ଡି ଆଉ ନୂଆ ସଞ୍ଚା ପାରିଚାରିକାମାନଙ୍କ ହାତରେ ମଗେଇଲୁ। ଏଇଠି ପୁଣି ମହାଲକ୍ଷ୍ମୀ ମହିମା ବିସ୍ତାର କରିବାକୁ ଯାଇ ମାତାଙ୍କ ଆଜ୍ଞାରେ ଅଗ୍ନି ପ୍ରଜ୍ୱଳିତ ହୋଇ ନ ପାରିବା ଆଉ ସବୁ କାଠ ପୋଡ଼ି ପାଉଁଶ ହୋଇଯିବା ପରେ ତୁ ନିଜ ଅସହାୟତା ପ୍ରକାଶ କଲୁ ଆଉ ଶେଷରେ ମାଙ୍କ ହାତରୁ ଖାଇବା ପାଇଁ ଯାଇ ତାଙ୍କ ଭବନରେ ପ୍ରବେଶ କଲୁ। କ୍ଷଣିକ ମଧ୍ୟରେ ତୋ ପସନ୍ଦର ବ୍ୟଞ୍ଜନ ସବୁ ତିଆରି କରି ମହାଲକ୍ଷ୍ମୀ ତୋତେ ପେଟ ଭରି ଖୁଆଇଥିଲେ। ହେଲେ ତୋ ମନ କେଉଁଠୁ ବୁଝିଲା? ତୁ ତ ଭୋଜନ ଶେଷରେ ପୋଡ଼ପିଠାକୁ ଅନେଇ ରହିଥିଲୁ ନା? ତେଣୁ ମହାଲକ୍ଷ୍ମୀ ଭୋଜନ ଶେଷରେ ପୋଡ଼ପିଠା ପଠେଇଦେଲେ, ଯାହା ଖାଇବା ପରେ ବଳଭଦ୍ର ମଧ୍ୟ ମା ମହାଲକ୍ଷ୍ମୀଙ୍କର ହାତ ରନ୍ଧା ବୋଲି ଜାଣିପାରି ତୋତେ ପଠେଇଲେ ଯାଇ ନିଜ ପତ୍ନୀଙ୍କର ମାନଭଞ୍ଜନ କରିବାକୁ। କି ଚମତ୍କାର, କି ଚମତ୍କାର, କି ଭବ୍ୟ, କି ମନମୁଗ୍ଧକର ତୋର ଲୀଳାରେ ଲୀଳାଧର! ଯେତେ କହିଲେ ମନ ବୁଝେ ନା କି କଥା ବି ସରେ ନା। କିନ୍ତୁ ସମୟ ହୋଇଛି ଆଜିର ଅଧ୍ୟାୟକୁ ଏଇଠି ସାରିବା ପାଇଁ। ତେବେ ଶ୍ରୋତାବନ୍ଧୁ, ନିଶ୍ଚିତ କାଳିଆର ଲୀଳାଖେଳା କେମିତି ଲାଗିଲା ଏ କଥା ପଚାରିଲେ ଏକ ବ୍ୟତିକ୍ରମ ହେବ ନିଶ୍ଚୟ, କାହିଁକି ନା କାଳିଆର ଲୀଳାଖେଳା ସବୁବେଳେ ଦିବ୍ୟ, ମନମୁଗ୍ଧକର, ଯେତେ ଶୁଣିଲେ ବି ମନ ବୁଝେନି। ତେବେ ଏମିତି ଆଉ ଏକ ନୂଆ ଅଧ୍ୟାୟ ନେଇ ଆପଣମାନଙ୍କ ସହିତ ଯୋଡ଼ି ହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସଂସ୍କାର 91.2 FM, ଆପଣଙ୍କ ଆତ୍ମବିଶ୍ୱାସର ସ୍ୱର। ହଁ ଶ୍ରୋତା ବନ୍ଧୁ, ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି। ସବୁବେଳେ ମହାପ୍ରଭୁଙ୍କଠାରେ ଆପଣଙ୍କର ମନ ଲଗେଇ ଦିଅନ୍ତୁ, ସବୁବେଳେ ସୁସ୍ଥ ଥାଆନ୍ତୁ, ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ହୁଅନ୍ତୁ, ନିଜେ ହସୁଥାନ୍ତୁ, ଅନ୍ୟମାନଙ୍କ ହସର କାରଣ ହୁଅନ୍ତୁ। ରେଡ଼ିଓ ସଂସ୍କାରକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଆପଣଙ୍କ ପ୍ରିୟ ସଖା ଆର୍ ଜେ ରାଜୁଙ୍କୁ ମଧ୍ୟ ଟିକେ, କାରଣ ଆପଣମାନଙ୍କ ଭଲ ପାଇବା ହିଁ ଆପଣମାନଙ୍କ ପାଇଁ ଏମିତି ଆହୁରି ଅନେକ ସୁନ୍ଦର ଅଧ୍ୟାୟ ନେଇ ଆସିବ। ପୁଣି ଥରେ ବିଦାୟ ନେଉଛି। ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସଂସ୍କାର 91.2 FM, କୁହେ ଆପଣଙ୍କ ହୃଦୟର ସ୍ପନ୍ଦନର କଥା। Stay tuned.
ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ। ବାହୁଡ଼ି ଯାଏ ମୋ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୋ ଆହେ ବାହୁଡ଼ା ବ୍ରହ୍ମ। ହାତରେ ଥାଉ ମହାପ୍ରସାଦ, ପାଦ ଛୁଇଁ ଥାଉ ତୁମରି ଧାମ। ବାହୁଡ଼ି ଯାଏ ମୋ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୋ ଆହେ ବାହୁଡ଼ା ବ୍ରହ୍ମ।
Radio Sanskar
91.2 FM.
Radio Sanskar 91.2 FM.